ଆପଣ ଜାଣିଛନ୍ତି ଯେ ଖରା ବଢ଼ି ବଢ଼ି ଚାଲିଥିଲା, ଗରମ ବି ବଢ଼ି ବଢ଼ି ଚାଲିଥିଲା, ପିଲାମାନଙ୍କର ପାଠ ପଢ଼ାରେ ଅସୁବିଧା ହେଉଥିଲା। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖରା ଛୁଟି ହେବା ପୂର୍ବରୁ, ଅର୍ଥାତ୍ 27 ତାରିଖ ଠାରୁ, ଅର୍ଥାତ୍ ସୋମବାର ଠାରୁ ପ୍ରତ୍ୟେକ ସ୍କୁଲରେ ଛୁଟି ଘୋଷଣା କଲେ। କିନ୍ତୁ ଛୁଟି ଘୋଷଣା କରିବା ପାଇଁ ପରେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି, ତାହା ରାଜ୍ୟର ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଆପଣମାନେ ଜାଣିବା ଦରକାର। ସୋମବାର ଠାରୁ ସ୍କୁଲ ପାଠ। ହଠାତ୍ ଆପଣଙ୍କ ମନରେ ସେଇ କଥା ଆସୁଥିବ ଯେ ସ୍କୁଲ ତ ଛୁଟି ହେଇଗଲା, ପିଲାମାନେ କେମିତି ପାଠ ପଢ଼ିବେ, ସ୍କୁଲର ପାଠପଢ଼ା କେମିତି ହେଇପାରିବ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଆସିବେ କି, ପିଲାମାନେ ହୋମୱାର୍କ କେମିତି ପାଇବେ, ପିଲାମାନେ ଘରେ କେମିତି ପଢ଼ିବେ, ନା ପୁରା ଛୁଟିରେ କେବଳ ସେମାନେ ବୁଲାବୁଲିରେ ସାରିଦେବେ? ଏ ସମସ୍ତ ତଥ୍ୟର ଉତ୍ତର ମୁଁ ଦେବା ପାଇଁ ଚାହୁଁଛି। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଏକ ନୂଆ କାର୍ଯ୍ୟକ୍ରମ କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମ କରିବ ଓସେପା। ଶିଶୁ ବାଟିକା ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପୁରା ଖରା ଛୁଟିରେ ପାଠ ପଢ଼ିବା ପାଇଁ ଯାଉଛନ୍ତି। ସେମାନଙ୍କୁ ପାଠ ବି ପଢ଼ାଯିବ, ସେମାନଙ୍କୁ ହୋମୱାର୍କ ବି ଦିଆଯିବ, ସେଇ ହୋମୱାର୍କ ଗୁଡ଼ିକ ସେମାନେ ସବମିଟ୍ ବି କରିବେ। ତାପରେ ଯେତେବେଳେ ସ୍କୁଲ ଖୋଲିବ, ତାପରେ ସେମାନେ ସେଇ ଯେଉଁ ଖାତାରେ ଲେଖିଥିବେ ପ୍ରଶ୍ନ ଉତ୍ତର, ସେଗୁଡ଼ିକୁ ପୁଣି ଥରେ ସ୍କୁଲରେ ସବମିଟ୍ କରିବା ପାଇଁ ପଡ଼ିବ। ଏହି ସମୟରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପ୍ରକ୍ରିୟାଟି କ'ଣ ଅଟେ, କେମିତି ରାଜ୍ୟର ସରକାରୀ ବିଦ୍ୟାଳୟରେ ପଢୁଥିବା ପିଲାମାନେ ପାଠ ପଢ଼ିବେ, ଶିଶୁ ବାଟିକା ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ପାଇଁ କୋଉ କୋଉ ନିୟମ କରାଯାଇଛି ଏବଂ ଏହି ପାଠ ପଢ଼ିବାରେ ଅଭିଭାବକମାନେ ତାଙ୍କୁ କେମିତି ସାହାଯ୍ୟ କରିବେ ଏବଂ ସୋମବାର ଠାରୁ ପାଠପଢ଼ା ଆରମ୍ଭ ହେଉଥିବାରୁ ୟାର ମୂଲ୍ୟ କ'ଣ ରହିଛି ଏବଂ ପିଲାମାନେ ଏହାଦ୍ୱାରା କେମିତି ପ୍ରଭାବିତ ହେବେ, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। କିଛି ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଯେତେବେଳେ ଛୁଟିରେ କେମିତି ପଢ଼ିବେ ପିଲା ବୋଲି କୁହାଯାଉଛି, ଓସେପା ତରଫରୁ ଏକ ନିୟମାବଳୀ ଦିଆଯାଇଛି। ସେ ନିୟମାବଳୀ ସରଳରେ ଆପଣଙ୍କ ନିକଟରେ ରଖିବି। ଯେଉଁମାନେ ଗାଁରେ ରହିଛନ୍ତି, ଯେଉଁମାନେ ସହରରେ ରହିଛନ୍ତି, ଯେଉଁମାନେ ସରକାରୀ ସ୍କୁଲରେ ପଢୁଛନ୍ତି, ମୁଁ ଆଶା କରିବି ଯେ ସେଇମାନଙ୍କ ପାଇଁ ଏଇ ତଥ୍ୟ ଗୁଡ଼ିକ କାମ ଦେବ। କୁହାଯାଉଛି ଯେଉଁ ଓଡ଼ିଆ ମିଡିୟମ ସ୍କୁଲ ଗୁଡ଼ିକ ରହିଛି, ପ୍ରାଇଭେଟ ସ୍କୁଲ ଗୁଡ଼ିକ ବା ବେସରକାରୀ ସ୍କୁଲ, ସେମାନେ ମଧ୍ୟ ଏଇ ପ୍ରକାର ଏକ ନିୟମ କରିବେ। ପିଲାମାନେ ଯେମିତି ଖରାରେ ସ୍କୁଲ ଯିବେ ନାହିଁ, କିନ୍ତୁ ଦେଢ଼ ମାସ ମଧ୍ୟରେ କେମିତି ପିଲାମାନଙ୍କର ଟଚ୍ ପାଠପଢ଼ାରୁ ଯିବ ନାହିଁ, ପିଲାମାନେ କେମିତି ପାଠ ଭୁଲିବେ ନାହିଁ। ଦେଢ଼ ମାସ ଛୁଟି ହେଉଥିବାରୁ ଅନେକ ପିଲା ସରକାରୀ ସ୍କୁଲରୁ ଡ୍ରପ୍ ଆଉଟ୍ ହେଇଯାଆନ୍ତି, ଅର୍ଥାତ୍ ଆଉ ଛୁଟି ପରେ ସ୍କୁଲ ଆସନ୍ତି ନାହିଁ, କିଛି କାମରେ ଲାଗିଯାଆନ୍ତି। ସେଇ ସବୁ ଜିନିଷ ସେମାନେ କିପରି ମନେ ରଖିବେ, ସେଥିପାଇଁ ନୂଆ ନିୟମ କରାଯାଇଛି। ପ୍ରଥମ ନିୟମ ହେଉଛି ଯେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ଏଇ ପିଲାମାନଙ୍କ ପାଇଁ ଏଇ ବ୍ୟବସ୍ଥା କରାଯାଇଛି। ଏଥିରେ ଆପଣଙ୍କୁ ଗୋଟିଏ ସ୍ମାର୍ଟଫୋନର ଆବଶ୍ୟକତା ରହିଛି। ଗାଁରେ ସହରରେ ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି, ସେଇମାନେ ଏଇ ପାଠପଢ଼ାରେ ଯୋଗ ଦେଇପାରିବେ। ପ୍ରତିଦିନ ହ୍ୱାଟ୍ସଆପ୍ରେ ପାଠ ପଢ଼ାଯିବ। କେମିତି ପଢ଼ାଯିବ ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ରହିଛି, ସେଇ ହ୍ୱାଟ୍ସଆପ୍ରେ ଏକ ଗ୍ରୁପ୍ ତିଆରି କରାଯିବ ଏବଂ କୁହାଯାଉଛି ଯେ କିଛି ସରକାରୀ ସ୍କୁଲରେ ଏଇ ଗ୍ରୁପ୍ ତିଆରି ହେଇସାରିଲାଣି। ଅର୍ଥାତ୍ ଭାବନ୍ତୁ ମୁଁ କ୍ଲାସ୍ 1ରେ ପଢୁଛି ବା ଆପଣଙ୍କ ପିଲା କ୍ଲାସ୍ 1ରେ ପଢୁଛି, ସେଇ ପିଲାମାନଙ୍କର ଯେଉଁ ବାପା ମା ରହିଛନ୍ତି, ସେଇ ବାପା ମାଙ୍କର ଯଦି ସ୍ମାର୍ଟଫୋନ୍ ରହିଛି କିମ୍ବା ସେମାନଙ୍କର ହ୍ୱାଟ୍ସଆପ୍ ରହିଛି, ସେମାନଙ୍କୁ ମିଶେଇକିରି ଗୋଟେ ଗ୍ରୁପ୍ କରାଯିବ। କ୍ଲାସ୍ 1ର ସବୁ ପିଲାଙ୍କର ଅଭିଭାବକଙ୍କର ଏକ ଗ୍ରୁପ୍ କରାଯିବ। ତାପରେ ସେଇ ଗ୍ରୁପରେ ରହିବେ କିଏ? ସେଇ ଗ୍ରୁପରେ ପିଲାମାନଙ୍କର କ୍ଲାସ୍ ଟିଚର ରହିବେ ବା ଶ୍ରେଣୀ ଶିକ୍ଷକ ରହିବେ, ତା ସହିତ ସେଥିରେ ହେଡମାଷ୍ଟର ବା ହେଡମିଷ୍ଟ୍ରେସ୍ ମଧ୍ୟ ରହିବେ। ସେମାନେ ପ୍ରତ୍ୟେକ କ୍ଲାସରେ କେମିତି ପାଠ ପଢ଼ା ହେଉଛି ସେ କଥା ହେଡମାଷ୍ଟର ବା ହେଡମିଷ୍ଟ୍ରେସ୍ ଦେଖିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏଇ ହ୍ୱାଟ୍ସଆପ୍ରେ କ'ଣ ହବ? ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ ଯାହା ହବ, ସେଥିରେ ସକାଳୁ ସକାଳୁ ଏକ ଲିଙ୍କ ଆସିବ, ଯାହା ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ସ୍ମାର୍ଟଫୋନକୁ ଲିଙ୍କ ଆସିବ ଏବଂ ଏଇ ଲିଙ୍କ ଖୋଲିବା ମାତ୍ରେ ଗୋଟିଏ ନୂଆ ଡାଟା ବଟ୍ କରାଯାଇଛି, ଯାହାକୁ ବୀଣା ଦିଦି ବୋଲି କୁହାଯାଉଛି। ଜଣେ ମ୍ୟାଡାମ ଆସିବେ, ଜଣେ କାର୍ଟୁନ ମ୍ୟାଡାମ ଆସିବେ, ଯିଏ ବିଭିନ୍ନ ବିଷୟ ପାଠ ପଢ଼େଇବେ। ସେଥିରେ ବିଭିନ୍ନ ଅଧ୍ୟାୟ, ବିଭିନ୍ନ କୋର୍ସକୁ ପଢ଼ାଯିବ। ସେ ଭିଡ଼ିଓକୁ ଆପଣମାନେ ଦେଖିବେ, ଆପଣମାନଙ୍କ ପିଲାମାନଙ୍କୁ ବସେଇବେ ଏବଂ ଫୋନ୍ ଖୋଲିକିରି ପିଲାମାନେ କେବଳ ଯେମିତି ବୀଣା ଦିଦିଙ୍କର ପାଠ ହିଁ ଦେଖୁଥିବେ, ସେ କଥା ବାପା ମା ହିଁ ଦେଖିବେ ଏବଂ ତା ସହିତ ଲିଙ୍କରୁ ପାଠ ପଢ଼ିବେ। ଯେଉଁ କଥା ସେମାନେ ବୁଝିପାରୁଛନ୍ତି ତାକୁ ଖାତାରେ ଲେଖିବେ ଏବଂ ଏହାକୁ ମନିଟର କରିବେ। କ୍ଲାସର ଯେଉଁ ଶ୍ରେଣୀ ଶିକ୍ଷକ ବା ଶିକ୍ଷୟିତ୍ରୀ ରହିଛନ୍ତି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ପିଲାଙ୍କୁ ଗୋଟିଏ ପାଠ ପଢ଼ାଯିବ। ଭାବନ୍ତୁ ଗୋଟିଏ ଅଧ୍ୟାୟ ପାଠ ପଢ଼ା ହେଲା, ପାଠ ପଢ଼ି ସାରିବା ପରେ ଶେଷରେ ସେଇ ଅଧ୍ୟାୟ ଆଧାରିତ କିଛି ପ୍ରଶ୍ନ ରହିବ। ପ୍ରଶ୍ନ 10ଟି 12ଟି ଥାଇପାରେ। କିଛି ପ୍ରଶ୍ନର ଉତ୍ତର ସେଇଠି ବୀଣା ଦିଦି ପିଲାମାନଙ୍କୁ ବତେଇ ଦେବେ ଏବଂ ତାପରେ କିଛି ପ୍ରଶ୍ନ ଦିଆଯିବ, ଯେଉଁ ପ୍ରଶ୍ନ ଗୁଡ଼ିକ ପିଲାମାନେ ଖାତାରେ ଟିପିବେ କିମ୍ବା ଯେଉଁମାନେ ଛୋଟ ପିଲା ରହିଛନ୍ତି ତାଙ୍କର ବାପା ମା ମାନେ ଖାତାରେ ସେଇ ପ୍ରଶ୍ନ ଗୁଡ଼ିକ ଟିପିବେ। ତାପରେ ପ୍ରଶ୍ନର ଉତ୍ତର ଗୁଡ଼ିକ ପିଲାମାନେ କେମିତି କରିବେ ବାପା ମା ମାନେ ଦେଖିବେ, ପ୍ରଶ୍ନର ଉତ୍ତର ଗୁଡ଼ିକ ପିଲାମାନେ ଦେଖିବେ ଏବଂ ତା ପରଦିନ ସେଇ ଅଧ୍ୟାୟର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଫୋନରେ ଫଟୋ ଉଠେଇ ହ୍ୱାଟ୍ସଆପ୍ ଗ୍ରୁପରେ ପଠେଇବା ପାଇଁ ପଡ଼ିବ। ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଥିବା ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ଶିଶୁ ବାଟିକାରୁ ନେଇ ଅଷ୍ଟମ ଶ୍ରେଣୀର ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଖିବେ, କ'ଣ ଠିକ୍ ରହିଛି କ'ଣ ଭୁଲ ରହିଛି ସେଇ ଗ୍ରୁପରେ ସେମାନେ ଲେଖିପାରନ୍ତି କିମ୍ବା ପିଲାମାନଙ୍କୁ ଫୋନରେ ଯୋଗାଯୋଗ କରି କହିପାରିବେ। ଅନ୍ୟପଟେ ହ୍ୱାଟ୍ସଆପ୍ରେ ଯଦି ଶିକ୍ଷକ ଶିକ୍ଷୟିତ୍ରୀ କିଛି ପ୍ରଶ୍ନ ପଠେଇବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ହ୍ୱାଟ୍ସଆପ୍ରେ ସେଇ ଗ୍ରୁପରେ କିଛି ପ୍ରଶ୍ନ ପଠେଇବେ ଏବଂ ପିଲାମାନେ ସେଇ ପ୍ରଶ୍ନର ଉତ୍ତର ଖାତାରେ ଲେଖିବେ। ଏବଂ ଏଇମାନେ ଗ୍ରୁପରେ ତ ସେଇ ପ୍ରଶ୍ନ ଉତ୍ତର ପକେଇବେ, ତା ସହିତ ଯେତେବେଳେ ସ୍କୁଲ ଖୋଲିବ ଜୁନ 17 ପରେ ଏ ସବୁକୁ ଫାଇଲ କରିକିରି ଏମାନେ ସ୍କୁଲକୁ ନେବେ ଏବଂ ସ୍କୁଲରେ ତାକୁ ସବମିଟ୍ କରିବା ପାଇଁ ପଡ଼ିବ। ଭବିଷ୍ୟତରେ ଏଥିରେ ଯେଉଁ ପ୍ରାକ୍ଟିକାଲ ମାର୍କ ରହିଛି ପିଲାମାନଙ୍କର 10ରୁ 20 ମାର୍କ, ଏହି ଆଧାରରେ ମଧ୍ୟ ଦିଆଯାଇପାରେ, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆମ ମନରେ ମଧ୍ୟ ଆଉ କିଛି ପ୍ରଶ୍ନ ରହିଛି। ଏ କଥା ଶୁଣିବା ପାଇଁ ଭଲ ଲାଗୁଥାଇପାରେ, କିନ୍ତୁ ଏଥିପାଇଁ ପ୍ରତ୍ୟେକ ସରକାରୀ ସ୍କୁଲରେ ପଢୁଥିବା ପିଲାମାନଙ୍କ ପାଇଁ ଗୋଟେ ସ୍ମାର୍ଟଫୋନର ଆବଶ୍ୟକତା ରହିଛି। ସେଇ ସ୍ମାର୍ଟଫୋନ ବାପା ମାଙ୍କର ହେଇପାରେ, କିନ୍ତୁ ଅନେକ ବାପା ଯଦି ଘରୁ ପଳଉଥିବେ, ଘରେ ଯଦି ଗୋଟିଏ ଫୋନ୍ ଥିବ, ସେତେବେଳେ ପିଲାମାନେ କ'ଣ କରିବେ, ଏ ପ୍ରଶ୍ନ ମଧ୍ୟ ଆମ ମନରେ ରହିଛି। ଯଦି ଗାଁ ଗହଳିରେ ପିଲାମାନେ ସରକାରୀ ସ୍କୁଲରେ ପଢ଼ନ୍ତି, ଗାଁ ଗହଳିରେ ଇଣ୍ଟରନେଟର ବ୍ୟବସ୍ଥା କରାଯାଇପାରିବ କି? ଯଦି ଇଣ୍ଟରନେଟର ବ୍ୟବସ୍ଥା କରାଯାଇପାରିବ ନାହିଁ, ପିଲାମାନେ କେମିତି ପାଠ ପଢ଼ିବେ, ସେ ପ୍ରଶ୍ନ ମଧ୍ୟ ଆମ ମନରେ ରହିଛି। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ଆମେ ଖୋଜିବା ପାଇଁ ଚେଷ୍ଟା କରିବା। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଭିତରର ଭୁଲ ବ୍ୟବସ୍ଥାକୁ ଦେଖିଲେ ବହୁତ ଭଲ ଲାଗୁଛି। ଦେଢ଼ ମାସ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିନଥାନ୍ତେ, ବୁଲିଥାନ୍ତେ ଏବଂ ପାଠ ସହିତ ଟଚ୍ ରହିନଥାନ୍ତା। ବ୍ୟବସ୍ଥାଟି ଭଲ ଅଟେ। ଯେଉଁମାନଙ୍କ ପାଖରେ ଫୋନ୍ ରହିଛି ସେମାନେ ଆରାମରେ ପାଠ ପଢ଼ିପାରିବେ, ବୀଣା ଦିଦିଙ୍କ ଠାରୁ ବହୁତ କଥା ବୁଝିପାରିବେ, ତା ସହିତ କ୍ଲାସ୍ ଟିଚର ମାନଙ୍କ ସହିତ କନେକ୍ସନରେ ରହିପାରିବେ ବା କଥା ହେଇପାରିବେ, ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖିପାରିବେ ଏବଂ ପ୍ରତିଦିନ ପାଠ ପଢ଼ିପାରିବେ। କିନ୍ତୁ ଠିକ୍ ଭିତରେ କ'ଣ ଭୁଲ ରହିଛି ସେ ତଥ୍ୟ ବି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ଯେଉଁ ବ୍ୟବସ୍ଥାକୁ ନେଇକରି ଆମେ କରୋନା ସମୟରୁ ଅନେକ ଥର ପ୍ରଶ୍ନ କରିଛୁ ଏବଂ ଏହି ପ୍ରଶ୍ନର ଉତ୍ତର ସରକାରଙ୍କୁ ଏହି ସମୟରେ ମଧ୍ୟ ଦେବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସରକାରଙ୍କର ତଥ୍ୟ ବା କିଛି ତଥ୍ୟକୁ ନେଇକରି ଯେତେବେଳେ ଆଲୋଚନା କରାଯାଏ, ସେଇ ତଥ୍ୟରୁ ଗୋଟିଏ କଥା।